ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସର୍ବମାନ୍ୟ ଖ୍ରୀଷ୍ଟ ଧର୍ମଗୁରୁଙ୍କୁ ଭେଟିଛନ୍ତି ନବୀନ। ଏହି ଭେଟଘାଟ ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କ ପତିଆରା ବୃଦ୍ଧି କରିବା ସହ ରାଜନୈତିକ ଭାବମୂର୍ତ୍ତିକୁ ଆହୁରି ଉଜ୍ଜଳ କରିବ ବୋଲି ଚର୍ଚ୍ଚା ହେଉଛି। ପୋପ୍ଙ୍କୁ ନବୀନ ସାକ୍ଷାତ ସମୟରେ ଫଟୋ ସାମ୍ନାକୁ ଆସିଛି। ପୋପ୍ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପ୍ରାୟ 15 ମିନିଟ୍ର ଆଲୋଚନା ହୋଇଥିବା ସୂଚନା ମିଳିଛି। ଭାଟିକାନ ସିଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପ୍ଙ୍କ ସାକ୍ଷାତ ସମୟରେ ତିନୋଟି ଫଟୋରେ ଭିନ୍ନ ଭିନ୍ନ ଦୃଶ୍ୟ ରହିଛି। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେବା ପରେ ସକାଳୁ ସକାଳୁ ରାଇରଙ୍ଗପୁର ମନ୍ଦିର ଯାଇ ଠାକୁର ଦର୍ଶନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରର ବିଭିନ୍ନ ମନ୍ଦିର ଦର୍ଶନ କରିବା ସହ ସଫେଇ କରିଛନ୍ତି। ପୂର୍ଣ୍ଣେଶ୍ୱର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ସଂଘର୍ଷ ନିଜର ସରଳ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। 1974 ମସିହାରେ ଦ୍ରୌପଦୀ ମୁର୍ମୁ ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଥିଲେ। ହଷ୍ଟେଲରେ ରହୁଥିବା ବେଳେ କେୟାରଟେକରକୁ ଦସ୍ତଖତ ଶିଖାଇଥିଲେ ବୋଲି କହିଛନ୍ତି ତାଙ୍କ ପତ୍ନୀ। ସେ ଖୁବ୍ ଶାନ୍ତ ସ୍ୱଭାବର ଥିଲେ। ନିଜେ ପାଠ ପଢ଼ିବା ସହ ଅନ୍ୟ ପିଲାଙ୍କୁ ମଧ୍ୟ ପାଠ ପଢ଼ାଉଥିଲେ। ଏବେ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ପୁରୁଣା ସ୍କୁଲ ନୂଆ ଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପରସ୍ପରକୁ ମିଠା ଖୁଆଇ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀତ୍ୱକୁ ସେଲିବ୍ରେସନ କରିଛନ୍ତି। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ରାଜ୍ୟ କଂଗ୍ରେସ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଆଗ ପାର୍ଟି ତାପରେ ମାଟି। ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଥିଲେ ସୁଦ୍ଧା ଭୋଟ ଦେଇ ନ ପାରନ୍ତି ବୋଲି କହିଛନ୍ତି। ଓଡ଼ିଆ ହେଲେ ବି ପାର୍ଟି କଥା ଶୁଣିବେ ବୋଲି କହିଛନ୍ତି ସୁର ରାଉତରାୟ। 75 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ ଦୁଇଟି ଟ୍ରକ୍ ଜବତ। ଏହା ସହ ମିଳିତ ଭାବେ ତିନି ଜଣଙ୍କୁ ଗିରଫ କରିଛି ନନ୍ଦପୁର ମାଛକୁଣ୍ଡ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରକ୍କୁ ଅଟକାଇବାରେ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ କରିବାରେ ପୋଲିସ ସଫଳ ହୋଇଛି। ଟ୍ରକ୍ରୁ 21ଟି ବସ୍ତାରେ ପ୍ରାୟ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ବୋଲି ପୋଲିସ କହିଛି। ସେହିପରି ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ 8ଟି ବସ୍ତାରେ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଏହାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି। ଭୁବନେଶ୍ୱରରେ ଏକ ବଡ଼ ଟ୍ରକ୍ରୁ ବସ୍ତା ବସ୍ତା ଗଞ୍ଜେଇ ଜବତ ସହ ଦୁଇ ଜଣ ଗିରଫ। ଗଞ୍ଜେଇକୁ ଜବତ କରିଛି ଏସ୍ଟିଏଫ୍ ଟିମ୍। ଗଞ୍ଜେଇ ଲୁଚାଇବା ପାଇଁ ଟ୍ରକ୍ ଭିତରେ ସିକ୍ରେଟ୍ ଚାମ୍ବର ହୋଇଥିଲା। ଆନ୍ଧ୍ରପ୍ରଦେଶରୁ ଦିଲ୍ଲୀ ଚାଲାଣ ହେଉଥିଲା ଗଞ୍ଜେଇ। ଭୁବନେଶ୍ୱରରୁ ଖୋର୍ଦ୍ଧା ମଝିରେ ଗଞ୍ଜେଇ ଚାଲାଣ ଟ୍ରକ୍ ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍। ତିନୋଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିବା ସହ 6 ଜଣଙ୍କୁ ଅଟକ ରଖିଛି ବସ୍ତା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ସ୍ଥିତ ନାକା ପଏଣ୍ଟ ନିକଟରୁ ତିନୋଟି ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ତିନୋଟି ଟ୍ରକ୍ରେ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିଲା। ଟ୍ରକ୍ଗୁଡ଼ିକରୁ 200ରୁ ଉର୍ଦ୍ଧ୍ୱ ଗାଈ ଉଦ୍ଧାର କରାଯାଇଛି। ଘଟଣାରେ ପୋଲିସ ତିନି ଜଣ ଗୋରୁ ବେପାରୀଙ୍କୁ ଜବତ କରିବା ସହ ତାଙ୍କୁ ସହଯୋଗ ତିନି ଜଣଙ୍କୁ ମଧ୍ୟ ଅଟକ ରଖି ତଦନ୍ତ କରୁଛି ପୋଲିସ। ଘରୋଇ କଳିକୁ ନେଇ ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇ ମୃତ। ଏଭଳି ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ଖୁଣ୍ଟ ଗାଁରେ ଘଟିଛି। ଗାଁର ଦୁଇ ଭାଇ ବିଶେଶ୍ୱର କୁମୁରା, ବାଣେଶ୍ୱର କୁମୁରା ବିଳମ୍ବିତ ରାତିରେ କୌଣସି କାରଣରୁ ଝଗଡ଼ା ହୋଇଥିଲେ। ସାମାନ୍ୟ ଝଗଡ଼ାରୁ ବଡ଼ ଭାଇ ଉତ୍ତ୍ୟକ୍ତ ହୋଇ ସାନ ଭାଇ ବିଶେଶ୍ୱରକୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି। ହତ୍ୟା ପରେ ଘଟଣାସ୍ଥଳରୁ ବଡ଼ ଭାଇ ଫେରାର ହେଉଥିବା ସମୟରେ ଗ୍ରାମବାସୀ ତାଙ୍କୁ ଅଟକ ରଖିଥିଲେ। ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କେବିନ୍ ପଡ଼ିଆରେ ଯୁବକଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ। ବିଦ୍ୟାଧରପୁର ଗାଁର ଜମାଲୁଦ୍ଦିନ ଖାନ ଗତକାଲି ରାତିରେ ପାଖ ମେଳାରେ ବୁଲୁଥିବା ବେଳେ ଜଣେ ଯୁବକଙ୍କ ସହ କଳହ ହୋଇଥିଲା। ତେବେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଯୁବକ ଜଣକ ଜମାଲୁଦ୍ଦିନଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ। ସକାଳୁ ଏକ ମାଛ ବୋଝେଇ ଟ୍ରକ୍ ଆନ୍ଧ୍ରରୁ କୋଲକାତା ଯାଉଥିବା ସମୟରେ ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ଡ୍ରାଇଭର କେବିନ୍ ଭିତରେ ନିଆଁ ଲାଗିଯାଇଥିଲା। ଏଭଳି ଘଟଣା ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ହରିଡ଼ାମୂଳ ଘାଟିରେ ଘଟିଛି। ଜୀବନ ବଞ୍ଚାଇବାକୁ ଚଳନ୍ତା ଗାଡ଼ିରୁ ଡ୍ରାଇଭର ଏବଂ ହେଲ୍ପର ଦୁହେଁ ଡେଇଁ ପଡ଼ିଥିଲେ। ଟ୍ରକ୍ଟି ଘାଟି ଉପରୁ ପାଖାପାଖି 20 ଫୁଟ ତଳକୁ ଗଡ଼ି ଗଡ଼ି ଗଛରେ ପିଟି ହୋଇ ଅଟକିଥିଲା। ଖବର ପାଇ ଘଟଣାସ୍ଥଳରେ ଖଲିକୋଟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଜାତୀୟ ରାଜପଥ ଉପରେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା ପରେ ଜଳିଗଲା ଗୋଟିଏ ଟ୍ରକ୍। ଦୁର୍ଘଟଣାର ଡ୍ରାଇଭର, ହେଲ୍ପର ଅଳ୍ପକେ ବର୍ତ୍ତିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଦୁଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଫଳରେ ରିଫାଇନ୍ ତେଲ ବୋଝେଇ ଟ୍ରକ୍ଟି ଜଳିଯାଇଛି। ତେଲ ବୋଝେଇ ଟ୍ରକ୍ଟି ଭୁବନେଶ୍ୱର ପଟରୁ ଭଦ୍ରକ ଆଡ଼କୁ ଯାଉଥିବା ବେଳେ ଆଗ ଟ୍ରକ୍ଟିକୁ ପଛରୁ ଧକ୍କା ଦେଇଥିଲା। ପରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଗାଈର ମାଲିକାନା ନେଇ ବିବାଦ ଦେଖାଦେବା ପରେ ଥାନାରେ ଥିବା ଗାଈକୁ ଗୋଶାଳାକୁ ନିଆଯାଇଛି। 3 ଦିନ ପରେ ଗାଈଟି ଯେଉଁ ଘରକୁ ଯିବ, ତାକୁ ମାଲିକ ବୋଲି ଧରାଯିବ ବୋଲି ପୋଲିସ କହିଛି। ଭୁବନେଶ୍ୱର ଧଉଳି ଥାନା ଅଧୀନ ନଖାଉର ପାଟନା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପଡ଼ିବା ପରେ ଏବେ ଖାଉଛନ୍ତି ଫଳମୂଳ। ଏହି ସମୟରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ବିଭିନ୍ନ ଚେରମୂଳି ମହୌଷଧି ଦ୍ୱାରା ସେବା କରାଯାଉଛି। ମହାପ୍ରସାଦ ପରିବର୍ତ୍ତେ ଫଳମୂଳ ପ୍ରସାଦ ଭାବେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏହି ପରମ୍ପରାରେ କାକଟପୁର ମହର୍ଷି ବିଶ୍ୱାମିତ୍ର ଆଶ୍ରମରୁ ମହାପ୍ରଭୁଙ୍କ ପାଇଁ ଆଜି ଯାଇଛି ଫଳଭାର। ବହୁ ଭକ୍ତଙ୍କ ବାଡ଼ିରୁ ସଂଗ୍ରହ କରାଯାଇଥିବା ଆମ୍ବ, ପଣସ, କଦଳୀ, ସପୁରୀ ଭଳି ଭଳିକି ଭଳି ଫଳ ଭାର ଶ୍ରୀକ୍ଷେତ୍ର ପଠାଯାଇଛି। ଯାଜପୁର ଜିଲ୍ଲା ଜାରକାଠାରେ ଧର୍ମଶାଳା ମିଡିଆ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ। ସମାଜର ପ୍ରକାଶକ ନିରଞ୍ଜନ ରଥ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ଗଣମାଧ୍ୟମର ଦୃଷ୍ଟି ଓ ଦିଗ୍ବଳୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉତ୍ସବରେ ପ୍ରମୁଖ ବ୍ୟକ୍ତି ଯୋଗଦେବା ସହ ସଭାପତି ବିମଳ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଖରାଦିନେ ଜଳର ଅଭାବ ଦୂର, ବର୍ଷାଦିନେ ଜଳ ସଞ୍ଚୟ ଲକ୍ଷ୍ୟ ନେଇ ଉଦ୍ଘାଟନ ହୋଇଛି ନିର୍ମଳା ତୁଠ। ନୟାପଲ୍ଲୀର 37 ନମ୍ବର ୱାର୍ଡର ଅଞ୍ଚଳର ଧୀର ପରିବାର ବିଶ୍ୱ ପିତୃ ଦିବସ ଅବସରରେ ବାପା ନୃସିଂହଚରଣ ଧୀରଙ୍କ ଇଚ୍ଛାକୁ ସମ୍ମାନ ଦେଇ ମାଙ୍କ ସ୍ମୃତିରେ ଏହି ନିର୍ମଳା ତୁଠ ବା ପୋଖରୀର ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ଓ ମେୟର ସୁଲୋଚନା ଦାସ ଏହାର ଉଦ୍ଘାଟନ କରିଛନ୍ତି। ଏଠାରେ ଶ୍ରାଦ୍ଧ ଓ ଶୁଦ୍ଧ ଘର ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ସମେତ ଧୀର ପରିବାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।